ଜୀବନରେ ଯଦି କେବେ ଥକିଯାଅ, ତେବେ କାହାକୁ ଜାଣିବାକୁ ଦିଅନି, କାରଣ ଲୋକ ଭଙ୍ଗା ଘରର ଇଟା ବି ଉଠେଇ ନିଅନ୍ତି। କେହି ତମର ହାତରୁ ଛଡ଼େଇକି ନେଇପାରେ, ହେଲେ ତମ ଭାଗ୍ୟରୁ ନୁହଁ। କେତେ ଚାଲାକ ହେଇଥାନ୍ତି ନିଜ ଲୋକ ବି, ଉପହାରରେ ଘଡ଼ି ତ ଦିଅନ୍ତି, ହେଲେ ସମୟ ନୁହଁ। ପିଠି ସବୁବେଳେ ମଜବୁତ ରଖ, କାରଣ ସାବାସୀ ଆଉ ଧୋକା ସବୁବେଳେ ପଛରୁ ହିଁ ମିଳିଥାଏ। କିଛି ପ୍ରଶ୍ନର ଉତ୍ତର କେବଳ ସମୟ ଦେଇଥାଏ, ଆଉ ବିଶ୍ୱାସ କର, ବହୁତ ଭଲ ଦେଇଥାଏ। ଦୁଇ ପ୍ରକାର ଲୋକଙ୍କଠୁ ସବୁବେଳେ ସାବଧାନ ରୁହ। ଜଣେ ସିଏ ଯିଏ ତମର ମିଛରେ ତାରିଫ କରେ, ଆଉ ଜଣେ ସିଏ ଯିଏ ମିଛରେ ବି ତମର ଭୁଲ ବାହାର କରେ। ମିଛ ବି ବଡ଼ ଅଜବ ହେଇଥାଏ, ନିଜେ କହିଲେ ଭଲ ଲାଗେ, ଅନ୍ୟ କହିଲେ ବହୁତ ରାଗ ଲାଗିଥାଏ। ମଣିଷର ମଣିଷ ପଣିଆ ସେତେବେଳେ ସରିଯାଏ ଯେବେ ତାକୁ ଅନ୍ୟର ଦୁଃଖରେ ହସ ଲାଗିଥାଏ। ଗୋଟିଏ କଥା ମନେ ରଖ, କେବେ କାହାକୁ ଧୋକା ଦିଅନି। ଧୋକାରେ ବହୁତ ତାକତ ଥାଏ, ବୁଲି ବୁଲି ପୁଣି ଦିନେ ତମ ପାଖକୁ ଫେରି ଆସେ।